ପୁଣି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ଗଣମାଧ୍ୟମରେ ନିଜର ପକ୍ଷ ରଖିବା ସହିତ ନିଜକୁ ସ୍ୱଚ୍ଛ ବୋଲି କହୁଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ଅପରାଜିତା ପୁଣି ଥରେ ସମାଲୋଚନା କରିଛନ୍ତି। କହିଛନ୍ତି, ନିଜକୁ ସ୍ୱଚ୍ଛ ବୋଲି ମନ୍ତ୍ରୀ କହିଦେଲେ ହେବନି, ମନ୍ତ୍ରୀଙ୍କୁ ସିବିଆଇ ସ୍ୱଚ୍ଛ ବୋଲି କହିବା ଦରକାର। ତେଣୁ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାକୁ ଆସନ୍ତୁ ଏବଂ ସିବିଆଇ ତଦନ୍ତକୁ ଆମନ୍ତ୍ରିତ କରି ତାଙ୍କ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରନ୍ତୁ। ଏହାପରେ ଯାଇ ଓଡ଼ିଶା ଶାନ୍ତ ପଡ଼ିବ ବୋଲି କହିଛନ୍ତି ଅପରାଜିତା। ସେହିପରି କଂଗ୍ରେସ ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀ କରି ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ ଗଣମାଧ୍ୟମରେ ହାଲକା ବିବୃତ୍ତି ଦେଇ ଖସିପାରିବେ ନାହିଁ।
ଆପଣ ଟିକଟ ପାଇଲା ପରେ ଆସୁଛନ୍ତି।
ମାମଲାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ମନ୍ତ୍ରୀ ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ।
ଯଦି ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡିବାସୀଙ୍କର ସେବା ପାଇଁ ଆସିଛନ୍ତି, 2014ର ତାଙ୍କର
ସେହିପରି ରାୟପୁରରେ ବୈଠକ ସମ୍ବନ୍ଧରେ କାହିଁକି ସିଡିଆର୍ ଯାଞ୍ଚ ହେଉନି କି ପୋଲିସ ସ୍ପଷ୍ଟ କରୁନି ବୋଲି କହିଛନ୍ତି ସେ। ଦିବ୍ୟଶଙ୍କର ଯଦି ଫର୍ଜି ନୁହନ୍ତି ଏବଂ ସତରେ ସେ ଯଦି ଫୌଜି, ତାହେଲେ ସେ ଇସ୍ତଫା ଦିଅନ୍ତୁ।
ଆପଣ ଚାକିରି କରିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖରେ,
10 ଦିନ ମଧ୍ୟରେ ଇସ୍ତଫା ନଦେଲେ 1 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ କରିବ ବୋଲି ସତ୍ୟପ୍ରକାଶ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଆପଣ ଟିକଟ ପାଇଲା ପରେ ଆସୁଛନ୍ତି। ଯଦି ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡିବାସୀଙ୍କର ସେବା ପାଇଁ ଆସିଛନ୍ତି, 2014।
ତେଣେ ପ୍ରତିକ୍ରିୟା ରଖି ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ଗୋଟିଏ ଷ୍ଟାଣ୍ଡ, ଆଇନ ତା ବାଟରେ ଯିବ। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି ଏବଂ ପୋଲିସ ଘଟଣାର ତଦନ୍ତ କରୁଛି ବୋଲି କହିଛନ୍ତି ସାଂସଦ ସୁଜିତ କୁମାର।
ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କହିବା ଦରକାର ଯେ ତାଙ୍କର ସମ୍ପୃକ୍ତି ନାହିଁ। ସେ ତ ନିଶ୍ଚିତ ଭାବରେ କହିବେ ଯେ ସେ ଏଥିରେ ସମ୍ପୃକ୍ତ ନୁହନ୍ତି। ଆମେ ସେଥିରେ କି କାହିଁ ଯିବା? ଗୋଟିଏ ଛୋଟ ଅନୁରୋଧ ଓଡ଼ିଶାବାସୀଙ୍କ ତରଫରୁ ବିଜେପି ମାଧ୍ୟମରେ କରାଯାଇଥିଲା, ଯେଉଁଟା କଂଗ୍ରେସ ବି ୟାକୁ ଗୁରୁତ୍ୱ ଦେଇଛି। ଆମେ ଅନୁରୋଧ କରିଥିଲୁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ପରିବାରର ମୁଖିଆ ଅଛନ୍ତି, ସମସ୍ତଙ୍କ ପାଖକୁ ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ, ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଆଉ କୁହନ୍ତୁ ଯେ ମୋ ସରକାର ପାରଦର୍ଶୀ ସରକାର, ମୋର କିଛି ଲୁଚେଇବାର ନାହିଁ, ଆଉ ବର୍ତ୍ତମାନ ମୁଁ ଏଠିକାର ମୁଖ୍ୟମନ୍ତ୍ରୀ, ମୁଁ ସାମ୍ନାରୁ ନେତୃତ୍ୱ ଦେଉଛି ଆଉ ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ସ୍ୱାଗତ କରୁଛି, ଆସିକି ତଦନ୍ତ କରନ୍ତୁ। ଯଦି ଏଇଟା ସେ କହିଦେବେ, 30ଟା ଜିଲ୍ଲାରେ ଶାନ୍ତି ଆସିଯିବ।
ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ, why police will not interrogate Mr. Dibya Shankar Mishra? Is it the standard operating procedure of Odisha police? Now you can stand up and tell to the people of Odisha, not Pradesh Congress you don't like. ଯଦି ଫୌଜି ହିସାବରେ ଆପଣ କହୁଛନ୍ତି କୌଣସି କାମ କରୁନଥିଲେ ଆଉ ଆପଣ ଫର୍ଜି ନୁହନ୍ତି, ଆପଣ ଜାଣି ରଖିବା ଦରକାର କି ତାଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସମ୍ବିଧାନର ଶପଥ ନେଇଛନ୍ତି, you are the minister. ତ ତାର ଆଚରଣ ସଂହିତା କହୁଛି ଯେ ଆପଣ ଏ କେସ୍ରେ ଦୁଧ କା ଦୁଧ ପାନି କା ପାନି ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ନୋବଡି ସେଇଙ୍ଗ that କି ଆପଣ ଗଳା ଚିପିକି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ।
ମୁଁ ସେଥିରେ କିଛି କମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ଅନରେବଲ ଚିଫ୍ ମିନିଷ୍ଟର ସବୁବେଳେ କହି ଆସନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ଏ ଘଟଣାରେ ତ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି ଏଯାଏଁ।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସଫେଇ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣରେ ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁ ସ୍କୁଲରେ ମମିତା ଶିକ୍ଷୟିତ୍ରୀ ଥିଲେ ସେହି ସ୍କୁଲକୁ ମୁଁ କେବେ ବି ଯାଇନି। ଏ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି ଏବଂ ସେଠାରେ ମମିତା ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେ ସ୍କୁଲ ଏକ ଘରୋଇ ସ୍କୁଲ, ଯେଉଁଠି ଗୋଟିଏ ଅଘଟଣ ଘଟିଯାଇଛି। ତେବେ ସେ ସ୍କୁଲକୁ ମୁଁ କେବେ ବି ଯାଇନି, ବରଂ ସାନଚେର ଗାଁ ଏବଂ ବଡ଼ଚେର ଗାଁ ଆଦି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଥିବା ନୂଆ ନୂଆ କଲେଜକୁ ଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ଆୟୋଜିତ ମୋ ପରିବାର ଓଡ଼ିଶା ପରିବାର କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଭାଷଣରେ ଏଭଳି ମନ୍ତବ୍ୟ ରଖିଛନ୍ତି ଦିବ୍ୟଶଙ୍କର।
ଜୀବନରେ କିଏ ମହାଲିଙ୍ଗ କେନ୍ ଅଛେ ନାଇଁ ଜାନି, ସେ ବିଷୟରେ କହିବାର ଆରମ୍ଭ କରିଦେଲେ। ଯିଏ ନାଇଁ ଦେଖି ସେମାନେ କଥା କହିବାକୁ ଆରମ୍ଭ କଲେ। ଗୋଟେ ଘଟଣା ଘଟି ଯାଇଛେ, ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ଯେନ୍ ସ୍କୁଲରେ 8 କ୍ଲାସ ତକ ପଢୁଛନ୍, ସେନେ ମାଷ୍ଟର ଥିଲେ, ସେନେ ହେଡମିଷ୍ଟ୍ରେସ ଥିଲେ ମମିତା ମେହର। ସେ ସ୍କୁଲରେ କାଣା ଘଟିଛେ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ। ମୁଇଁ ମହାଲିଙ୍ଗ କଲେଜ କେ ଯେତେ ଥର ଯାଇଛେ, ମୁଇଁ ସାନଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ବଡ଼ଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ରେଂସାପାଲି କଲେଜ କେ ଏତ୍କି ଥର ଯାଇଛେ। ନୂଆ ନୂଆ କଲେଜ 7ଟା 8ଟା ବନାଲୁ।